କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ପ୍ରଥମ ସଫଳ ହାପ୍ଲୋ ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଇଛି। ଜଣେ ରକ୍ତ କର୍କଟ ରୋଗୀଙ୍କ ଶରୀରରେ ହାପ୍ଲୋ ପଦ୍ଧତିରେ ଅସ୍ଥିମଜ୍ଜା ପ୍ରତିରୋପଣ ହୋଇଛି। ଉଭୟ ଷ୍ଟେମ୍ ସେଲ୍ ଦାତା ଏବଂ ଗ୍ରହୀତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଥିବା ଡାକ୍ତରୀ ଟିମ୍ କହିଛନ୍ତି। ହେମାଟୋଲୋଜି ବିଭାଗରେ ଅନୁଷ୍ଠିତ ଏହି ବିରଳ ଅସ୍ତ୍ରୋପଚାର ଏସ୍ସିବି ପାଇଁ ଆଉ ଏକ ଇତିହାସ ସୃଷ୍ଟି କରିଛି। ଖୋର୍ଦ୍ଧା ଅଞ୍ଚଳ କଣ୍ଟାମଲିମ ଗାଁର ଶୁଭ୍ରାଂଶୁ ସାହୁ 2016 ମସିହାରେ ପ୍ରଥମେ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପରେ ଭଲ ହୋଇଯାଇଥିଲେ। ତେବେ ପୁଣି 2019 ମସିହାରେ କଟକ ଏସ୍ସିବି ମେଡିକାଲ ଆସି କେମୋଥେରାପି ନେଇଥିଲେ। ତେବେ ସ୍ୱାସ୍ଥ୍ୟରେ ସୁଧାର ନ ହେବାରୁ ଡାକ୍ତର ଅସ୍ଥି ମଜ୍ଜା ପ୍ରତିରୋପଣ କରିବା ପାଇଁ କହିଥିଲେ। ପରେ ତାଙ୍କର ସାନ ଭାଇ ପ୍ରଭୁଦତ୍ତଙ୍କର ଏଚ୍ଏଲ୍ଏ ନମୁନା 50% ମିଶିବା ପରେ ହାପ୍ଲୋ ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ହୋଇଥିଲା। ରକ୍ତ କର୍କଟ ବିଭାଗର ମୁଖ୍ୟ ଡାକ୍ତରଙ୍କ ସହ ତିନିଜଣିଆ ଡାକ୍ତରୀ ଟିମ୍ ଏ ସଫଳ ଅସ୍ତ୍ରୋପଚାର କରିଛନ୍ତି। ଆଗରୁ 90ରୁ 100% ନମୁନା ମ୍ୟାଚ୍ ହେଲେ ଅପରେସନ୍ ହେଉଥିଲା। ତେବେ 50% ନମୁନା ମିଶିବା ଓ ରୋଗୀର ସଫଳ ଅସ୍ଥିମଜ୍ଜା ପ୍ରତିରୋପଣ କରିବା ଚ୍ୟାଲେଞ୍ଜପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି।
ଡକ୍ଟର କହିବା କଥା, କେମୋଥେରାପିରେ କୌଣସି ହେଉଛି ପେସେଣ୍ଟ ଭଲ ହେଇପାରିବନି। କେବଳ ସେ ଯେତିକି ଦିନ ବଞ୍ଚିଥିବ ସେତିକି ବଞ୍ଚିବ, କିନ୍ତୁ ଭଲ ହେଇପାରିବନି। କିନ୍ତୁ ଯଦି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ତାହେଲେ ଯଦି ସେଇଟା ହେଉଛି ମାନେ ସଫଳ ହେଇଯାଏ, ତାହେଲେ କିଛି ଆଉ 15-20 ବର୍ଷ ଯାଏଁ ସର୍ଭାଇଭ୍ କରିପାରିବ। ସେଥିପାଇଁ ବାଧ୍ୟ ହୋଇ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିଲି। ଡକ୍ଟର କହିଲେ, ଯଦି ଭାଇ କିମ୍ବା ଭଉଣୀ ଥାଆନ୍ତି ତେବେ ତାହେଲେ ହେବ, ଆଉ ନହେଲେ କାହାର ଷ୍ଟେମ୍ ସେଲ୍ ଥେରାପିରେ ଆଉ କାହାର ବି ମ୍ୟାଚିଂ କରିବ ନାହିଁ। ତେଣୁକରି ତାର ସାନ ଭାଇ ଥିଲା, ତା ସାନ ଭାଇର ରାଜି ହେବା ପରେ ଆରମ୍ଭ। ସେ ମାନସିକ ଭାବେ ଟିକେ ଦୁର୍ବଳ ହେଇଯାଇଛି, ଟିକେ ଡରି ଯାଇଥିଲା, କିନ୍ତୁ ବର୍ତ୍ତମାନ ଫିଲହାଲ ବର୍ତ୍ତମାନ ସୁସ୍ଥ ଅଛି।
ତାପରେ ପୁଣି ବାହାରିଥିଲା ଯେ ଏବେ ଏଠି ଆଣିକି ଆଇଛୁ। ଡାକ୍ତର କହିଲେ ଷ୍ଟେମ୍ ସେଲ୍ ଦ୍ୱାରା ନିଜ ଭାଇ ଦ୍ୱାରା, ଭାଇର ଷ୍ଟେମ୍ ସେଲ୍ ଆ ଦେହରେ ପଶିଲେ ବହୁତ ଦିନ ଆଣିକି ଲାଷ୍ଟିଂ କରିବ। ତାପରେ ମୋତେ ଭାଇ ପଚାରିଲା, ଦେବୁ ତୁ? ମୁଁ କହିଲି ହଉ, ମୁଁ ଦେବି। ସେତେବେଳେ ଲାଗୁଥିଲା ଭାଇଟା ଆଉ ରହିବନି ବୋଲି, ଏବେ ଲାଗୁଛି ଭାଇ ମୋ ସାଙ୍ଗରେ ସବୁଦିନ ପାଇଁ ରହିବ।
ଏସ୍ସିବିର ହେମାଟୋଲୋଜି ବିଭାଗରେ 2014 ଫେବୃଆରୀ 26ରେ ଅସ୍ଥିମଜ୍ଜା ପ୍ରତିରୋପଣ ବ୍ୟବସ୍ଥାର ଶୁଭାରମ୍ଭ ହୋଇଥିଲା। ଏହି ବ୍ୟବସ୍ଥା ଦ୍ୱାରା ରକ୍ତ କର୍କଟ ରୋଗରେ ଆକ୍ରାନ୍ତଙ୍କଠାରେ ରକ୍ତ ସୃଷ୍ଟି କରୁଥିବା ଷ୍ଟେମ୍ ସେଲ୍ ପ୍ରତ୍ୟାରୋପଣ କରାଯାଇଥାଏ। ଘରୋଇ ହସ୍ପିଟାଲରେ ଏ ପ୍ରତିରୋପଣ ପାଇଁ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଏସ୍ସିବିରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥାନ୍ତି। ପୂର୍ବରୁ ଏସ୍ସିବିରେ ଅଟୋଲୋଗସ୍ ଓ ଆଲୋଜେନିକ୍ ପଦ୍ଧତିରେ ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଉଥିଲା। ଏବେ ହାପ୍ଲୋ ଭଳି ଅତ୍ୟାଧୁନିକ କୌଶଳରେ ଅସ୍ତ୍ରୋପଚାର ସଫଳ ହେବା ପରେ ଡାକ୍ତରୀ ଟିମ୍ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଯେଉଁଟାକି ମନେ କରନ୍ତୁ 10 ଟୁ ମାନେ 20% ଥିଲା, ସେଟା ବର୍ତ୍ତମାନ 80 to 90% chance ହେଉଛି ଯେ ମନେ କରନ୍ତୁ ମାନେ 50% ଚାନ୍ସ ମାନେ ମିଳିଯିବ HLA matching, ଯାହାଦ୍ୱାରା କି ଯେକୌଣସି ନିଡ଼ି ଲୋକ ଥିବ, ଯେଉଁମାନଙ୍କ ଅସ୍ଥିମଜ୍ଜା ପ୍ରତିରୋପଣ ଦରକାର, ପ୍ରାୟ ସମସ୍ତ କ୍ଷେତ୍ରରେ ଆମେ ବର୍ତ୍ତମାନ ମାନେ କରିପାରିବୁ। ଏଇଟା ବହୁତ ମାନେ କମ୍ପ୍ଲେକ୍ସ ଏବଂ ମାନେ ଏକ୍ସପେନ୍ସିଭ୍ ପ୍ରୋସିଜର୍। ଏଇଟା ଓଡ଼ିଶା ବାହାର କଲେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଆପଣମାନେ ଶୁଣି ଖୁସି ହେବେ, ଆମର 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଟାକି ମାନେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ଦିଆଯାଇଛି।
ଏଇଟା ଆମର ଆରାଉଣ୍ଡ 50% ମ୍ୟାଚ୍ ହେଇଥିଲା। ତେଣୁ ଏଇ ଯେଉଁ ମ୍ୟାଚିଂରେ କରାହେଇଛି, ଏଥିରୁ ସ୍ପେଶାଲ ପଦ୍ଧତିରେ ଯେଉଁ ଟି ସେଲ୍କୁ ଆଇସୋଲେଟ୍ କରି ତାକୁ କରାଯାଇଛି। ତେଣୁ ଏଇଟାକୁ ଆମର ଯେଉଁ ଇଣ୍ଡିକେସନରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ଏ କ୍ଷେତ୍ରରେ ତା'ର ମାଲିଗ୍ନାନ୍ସି ଥିଲା, କ୍ୟାନ୍ସର ଥିଲା, ବ୍ଲଡ଼ର କ୍ୟାନ୍ସର। ତେଣୁ ଏଇଟାରେ ଆ ଛଡ଼ା ଅନ୍ୟ କିଛି ଉପାୟ ମଧ୍ୟ ନଥିଲା। ତେଣୁ ଖୁବ୍ ଭଲ ଭାବରେ ଏଇଟା କରାଯାଇଛି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।